ଓଡ଼ିଶୀ ନୃତ୍ୟର ଜଣେ ସୁଯୋଗ୍ୟ ଦାୟାଦ ଭାବରେ ନିଜକୁ ପ୍ରତିପାଦିତ କରିବା ସହ ଉତ୍କଳର ନୃତ୍ୟ କଳାର ପ୍ରଚାର ଓ ପ୍ରସାର ଦିଗରେ ଯାହାଙ୍କ ସାଧନା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି, ସେ ହେଉଛନ୍ତି ବିଶିଷ୍ଟ ନୃତ୍ୟଗୁରୁ ଆଶିଷ କୁମାର ଦାଶ। ଓଡ଼ିଶୀ ନୃତ୍ୟକୁ ଦିଗାନୁସାରୀ କରିବା ପାଇଁ ଏବଂ ଏହାକୁ ରାଜ୍ୟ ତଥା ରାଜ୍ୟ ବାହାରେ ଜନାଦୃତ କରିବା ପାଇଁ ଅନୁଷ୍ଠାନମାନ ଗଠନ କରି ଓଡ଼ିଶୀ ନୃତ୍ୟ ଶୈଳୀର ମୌଳିକତା ପ୍ରତିପାଦନ କରିବା ଦିଗରେ ଅହରହ ପ୍ରୟାସ ସେ ଜାରି ରଖିଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ। ସାର୍, ନମସ୍କାର। ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାକ୍ଷାତକାର ଆରମ୍ଭରେ ଦକ୍ଷିଣୀ ନୃତ୍ୟରୁ ଦେବଦାସୀ ନୃତ୍ୟ ପରେ ଓଡ଼ିଶୀ ନୃତ୍ୟ ଭାବରେ ବିଶ୍ୱ ପ୍ରସିଦ୍ଧ ହେବାରେ ଓଡ଼ିଶୀର କ୍ରମ ବିକାଶ କିପରି ହୋଇଛି, ଏ ସମ୍ପର୍କରେ କ'ଣ କହିବେ?
ବହୁତ ଭଲ ପ୍ରଶ୍ନଟିଏ। ଓଡ଼ିଶୀ ନୃତ୍ୟ ଆଜି ଦିଗନ୍ତ ବିସ୍ତାରୀ। ଓଡ଼ିଶୀ ନୃତ୍ୟ ଆଜି ପୃଥିବୀ ବିଖ୍ୟାତ। କିନ୍ତୁ ବାସ୍ତବ ଭାବରେ ଦେଖିବାକୁ ଗଲେ ଆପଣଙ୍କର ମୌଳିକ ବିଷୟକୁ ଆପଣ ଆସିଛନ୍ତି। ପ୍ରଥମତଃ ହେଉଛି ଦକ୍ଷିଣୀ ନୃତ୍ୟ ଆଉ ଦେବଦାସୀ ନୃତ୍ୟ। ଆମେ ଯଦି ପଛକୁ ଫେରିବା, ମାନେ ଆମ ଓଡ଼ିଶୀ ନୃତ୍ୟର ଐତିହ୍ୟ, ଐତିହାସିକ ତଥ୍ୟ, ଏହାର ଭିତ୍ତିଭୂମି, ଏସବୁକୁ ଆମେ ଯଦି ଦେଖିବା, ତାହେଲେ ଚୈତନ୍ୟ ମହାପ୍ରଭୁଙ୍କ ଓଡ଼ିଶା ଆସିବା ପରେ ରାମାନୁଜ କର୍ତ୍ତୃକ ବୈଷ୍ଣବ ଧର୍ମର ପ୍ରତିଷ୍ଠା ଏବଂ ପ୍ରଚାର ପରେ ପରେ ଓଡ଼ିଶାରେ ଏକ କୀର୍ତ୍ତନ ଯୁଗର ଆରମ୍ଭ ହେଲା। ବୈଷ୍ଣବ ମହାପ୍ରଭୁଙ୍କର ସଂସ୍ପର୍ଶରେ ଆସି ରାଜା ପ୍ରତାପ ରୁଦ୍ରଦେବ ବୈଷ୍ଣବ ଧର୍ମ ଗ୍ରହଣ କଲେ ଏବଂ ପରମ ବୈଷ୍ଣବୀ ଭାବରେ ନିଜକୁ ସେ ଜଣେ ସାଧକ ଭାବରେ ନିଜକୁ ପ୍ରମାଣିତ କଲେ। ତାଙ୍କର ସମସ୍ତ ପାର୍ଶ୍ୱଦମାନଙ୍କୁ ସେ ବୈଷ୍ଣବ ସମ୍ପ୍ରଦାୟକୁ ନେଇ ଯାହା ଯାହା ଗବେଷଣାତ୍ମକ କାର୍ଯ୍ୟକ୍ରମ ରହିଛି, ସେସବୁରେ ପରୀକ୍ଷା ନିରୀକ୍ଷା କରିବା ପାଇଁ ଅନୁରୋଧ କଲେ। ଯେହେତୁ ରାଜା ରାଜାନୁଧର୍ମୀ ପ୍ରଜା, ବୈଷ୍ଣବ ଧର୍ମ ଓଡ଼ିଶାରେ ବହୁ ଭାବରେ ପ୍ରଚାର ପ୍ରସାର ହେଲା, ମଠ ମନ୍ଦିର ବହୁ ପ୍ରତିଷ୍ଠା ଲାଭ କଲା ଏବଂ ଆମର ଓଡ଼ିଶା ସେତେବେଳେ ଏହାର ସୀମା ବହୁତ କିଛି ଦିଗନ୍ତ ବିସ୍ତାର ଥିଲା। ଦକ୍ଷିଣ ସହିତ ଆମର ବହୁତ ଭଲ ସମ୍ପର୍କ ଥିଲା। ଦକ୍ଷିଣର ରାଜକୂଳର ଝିଅମାନେ ଆମ ଓଡ଼ିଶାର ରାଜବାଟକୁ ଆସୁଥିଲେ ବୋହୂ ହୋଇ। ତେଣୁ ଓଡ଼ିଶା ସହିତ ଗୋଟେ ଦାକ୍ଷିଣାତ୍ୟର ସମ୍ପର୍କ ସେଟା ଯୋଡ଼ି ହେଇଥିଲା ଏଇଭଳି ଭାବରେ। ତେଣୁ ଆମେ ରଜାଙ୍କର ଯେଉଁ ସବୁ ରୀତିନୀତି ଧାରା, ସେଥିରେ ମଧ୍ୟ ଆମେ ଦକ୍ଷିଣର ପ୍ରଭାବ ବହୁ ଭାବରେ ରହିଥିଲା। ତାପରେ ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ଏଇ ଗୋଟିପୁଅ ନୃତ୍ୟ ଆରମ୍ଭ ହେଲା। ଦେବଦାସୀ ପ୍ରଥା ବହୁତ ଆଗରୁ, ନବମ ଶତାବ୍ଦୀରୁ ଓଡ଼ିଶାରେ ଦେବଦାସୀ ପ୍ରଥା ଅଛି। କିପରିକି ପୁରୀ ମନ୍ଦିରରେ ଯଦି ଆମେ ଦେଖିବା ମାଦଳା ପାଞ୍ଜି, ସେଥିରେ ମଧ୍ୟ ଦ୍ୱିତୀୟ ଶତାବ୍ଦୀରୁ ଓଡ଼ିଶା ମାନେ ଏଇ ଯେଉଁ ଦେବଦାସୀ ପ୍ରଥାଟା ଓଡ଼ିଶାରେ ଅଛି ବୋଲି ପ୍ରମାଣିତ ହୋଇଛି। କିନ୍ତୁ ଆମେ ଦେଖିବା ଗୋଟିପୁଅ ନୃତ୍ୟର ଧାରା ଚୈତନ୍ୟ ମହାପ୍ରଭୁଙ୍କ ପରେ ପରେ ଯେଉଁ ଆରମ୍ଭ ହେଲା, ସେତେବେଳେ ବିଭିନ୍ନ କାରଣ ତାର ଅଛି। ଏ ତ ବିରାଟ କଥା ଯେ ଆମର ବେଶୀ ମାନେ ମୁଖ୍ୟତଃ ମହାପ୍ରଭୁଙ୍କୁ ସେତେବେଳେ ଯେଉଁ ଆକ୍ରମଣ ହେଉଥିଲା ବିଭିନ୍ନ ମାନେ ସବୁ ବହୁ ସମୟରେ ପାର୍ସିଆନ ହୁଅନ୍ତୁ କି ମୋଗଲ ମାନେ ହୁଅନ୍ତୁ, ସେମାନେ ମହାପ୍ରଭୁଙ୍କୁ ଆସି ସେତେବେଳେ ପୁରୀ ମନ୍ଦିର ଅଧିକାର କରୁଥିଲେ। ତାଙ୍କୁ ମହାପ୍ରଭୁଙ୍କୁ ଲୁଚେଇ ରଖିବାକୁ ପଡୁଥିଲା। ଏବଂ ସେତେବେଳେ ଦେବଦାସୀ ପ୍ରଥା ଯେଉଁ ଆମର ଦେବଦାସୀ ମାନେ କିଛି ଦିନ ପାଇଁ ମଝିରେ ନୃତ୍ୟ ଗୀତ ବନ୍ଦ ହେଉଥିଲା ଏବଂ ଏଇଭଳି ବିଭିନ୍ନ କାରଣ ଏପରି। ତେଣୁ ଆମେ ଦେବଦାସୀ ପ୍ରଥାର ସ୍ମରଣ ଘଟିଲା ଗୋଟେ ସମୟରେ। କିନ୍ତୁ ସେଇ ଯେଉଁ ପାରମ୍ପରିକ ପ୍ରଥାକୁ ବଞ୍ଚାଇ ରଖିବା ପାଇଁ ଛୋଟ ପୁଅମାନଙ୍କୁ ଝିଅ ବେଶ କରିକିରି ସେମାନେ ଆରମ୍ଭ କଲେ ଗୋଟି ପୁଅ ନୃତ୍ୟ। ଦେବଦାସୀ ମାନେ ମଝିରେ କିଛି ସମୟ ବିରତ ରହୁଥିଲେ। ଦେବଦାସୀ ମାନଙ୍କୁ ପୁରୀ ମନ୍ଦିର ଭାଷାରେ ମାହାରୀ କୁହାଯାଉଥିଲା। ମାହାରୀ ନୃତ୍ୟ ଗୀତ ଏସବୁ ମଧ୍ୟ ମନ୍ଦିର ଭିତରେ ଚାଲିଥିଲା। ତେଣୁ ଏଇ ଦକ୍ଷିଣୀ ୱାର୍ଡଟା ଆପଣ ଯେଉଁ କହିଲେ, ସେତେବେଳେ କ'ଣ ହେଲେ, ଗୋଟି ପୁଅ ମାନେ ବହୁତ ପ୍ରକାର ତାଙ୍କର ପେଟ୍ରୋନାଇଜ କରାଗଲା। ମାନେ ତାଙ୍କୁ ସବୁ ରାଜା କିଏ ଭାବରେ ରାଜ ପରିବାର ହୁଅନ୍ତୁ, ଜମିଦାର ମାନେ ହୁଅନ୍ତୁ, ଏଇଭଳି ଭାବରେ ଯେତେବେଳେ ଇଂରେଜ ମାନେ ଆସିଗଲେ, ସେତେବେଳେ ବହୁତ ଜମିଦାର ମାନେ ଗୋଟି ପୁଅ ଦଳ ରଖିଲେ।
ଏବଂ ତାଙ୍କର ସେତେବେଳେ ଆଉ ଆମର ତ କେବଳ ଏଣ୍ଟରଟେନମେଣ୍ଟ ମାନେ ଆମର କେବଳ ଥିଲେ ଗୋଟିପୁଅ ନାଚ ଗୀତ, ସୁଆଙ୍ଗ, ତା ସହିତ ଗୀତିନାଟ୍ୟ, ଏସବୁ ଜିନିଷ ଥିଲା। ଏବଂ ସାଉଥ ମାନେ ଦକ୍ଷିଣରେ, ମାନେ ଆମର ଆମେ ଦେଖିବା ଗଞ୍ଜାମ, ବ୍ରହ୍ମପୁର, ଆମ ଓଡ଼ିଶାର ଦକ୍ଷିଣ ଭାଗରେ ସାଉଥର ପ୍ରଭାବରେ ସେତେବେଳେ ଦକ୍ଷିଣୀ ନାଟ ଆରମ୍ଭ ହେଲା। ଉପେନ୍ଦ୍ର ଭଞ୍ଜଙ୍କୁ ନେଇକରି ସେମାନେ ଆରମ୍ଭ କଲେ ଦକ୍ଷିଣୀ ନାଟ। ଏପଟେ ଆମର ବୈଷ୍ଣବ ପରମ୍ପରାକୁ ନେଇ ଆରମ୍ଭ ହେଲା ଗୋଟିପୁଅ ନୃତ୍ୟ। ଗୋଟିପୁଅ ନୃତ୍ୟର ଶୈଳୀ, ଗୋଟିପୁଅ ନୃତ୍ୟର ଠାଣି, ଗୋଟିପୁଅ ନୃତ୍ୟର ଢଙ୍ଗ, ଗୋଟିପୁଅ ନୃତ୍ୟରେ ବ୍ୟବହୃତ ହେଉଥିବା ମର୍ଦ୍ଦଳ, ଏସବୁର ଗୋଟେ ଅଲଗା ପ୍ରକାର ଥିଲା। କିନ୍ତୁ ଦକ୍ଷିଣରେ କ'ଣ ଥିଲା? ଦକ୍ଷିଣ ନୃତ୍ୟର ଆଖିର ତାଙ୍କର ଅନ୍ୟମାନଙ୍କୁ, ଅଡ଼ିଏନ୍ସ ମାନଙ୍କୁ ଆଟ୍ରାକ୍ଟ କରିବାର ଶୈଳୀ, ଅଣ୍ଟାର ମୁଭମେଣ୍ଟ, ବିଶେଷ ଭାବରେ ଆଖିର ଯେଉଁ ଠାଣି, ଯେଉଁ ମାନ, ଏସବୁ ଜିନିଷ ସେ ଅଲଗା ପ୍ରକାର ଥିଲା। ଯେତେବେଳେ ଦକ୍ଷିଣ ସେମାନେ ଯେତେବେଳେ ଗୋଟିପୁଅ ଏପଟେ ଦକ୍ଷିଣୀ ସଖୀ ନାଟ କୁହାହେଉଥିଲା, ସେ ସଖୀ ନାଟ ଆଉ ଗୋଟିପୁଅ ଗୋଟେ ସମୟ ଆସିଲା ଯେଉଁ ସମୟରେ ଦୁଇଟାଙ୍କ ପ୍ରାୟ ମିକ୍ସଡ ହେଇଗଲା। ମାନେ ଆମେ ଦକ୍ଷିଣୀ ପ୍ରଭାବରେ ଆମେ ପ୍ରଭାବିତ ହେଇକି ଆମେ ଦକ୍ଷିଣୀ ଭଳିଆ ନାଟକ ଲୋକ ଗୋଟିପୁଅକୁ ବି ଦକ୍ଷିଣୀ କହିଲେ। ମାନେ ଆପଣ ଟିକେ ପୁରୁଣା, ଯେଉଁମାନେ ସବୁ ଟିକେ ପୁରୁଣା ଲୋକ ଦେଖିବେ, ଗୋଟିପୁଅ ନୃତ୍ୟକୁ ଦକ୍ଷିଣୀ କହିକି ମଧ୍ୟ ବହୁତ ଭାବରେ ଦକ୍ଷିଣୀ ନାଟକଟା କହୁଥିଲେ। ତେଣୁ ଗୋଟିପୁଅ ବହୁ ଭାବରେ ପ୍ରଭାବିତ ହୋଇଗଲା ଦକ୍ଷିଣୀ ନାଟ ସହିତ। ଏବଂ ଇଂରେଜ ମାନଙ୍କ ଯେତେବେଳେ ଆସିଲେ, ସେତେବେଳେ ସାଂସ୍କୃତିକ ବିପ୍ଳବ ଆରମ୍ଭ ହେଲା। କଲେଜ, ସ୍କୁଲ, କଲେଜ ପାଠ ପଢ଼ାଗଲା, ମିଶନାରୀ ମାନେ ଆସିଲେ, ପ୍ରେସ୍ କରାଗଲା। ଓଡ଼ିଶାରେ ଗୋଟେ ସାଂସ୍କୃତିକ ଜାଗରଣ ଆସିଲା। ସେଟା କାହାକୁ ବେସ୍ କରି ନା ଇଂରେଜ ପରମ୍ପରାକୁ ବେସ୍ କରି। ତାଙ୍କର ଇଂଲିଶ ମିଡ଼ିୟମ ସ୍କୁଲ ଆରମ୍ଭ ହେଲା, ମିଶନାରୀ ମାନେ ସବୁ ଆସିଲେ, ନର୍ସ ମାନେ ଆସିଲେ। ସେମାନେ ତାଙ୍କର ପ୍ରଭାବରେ କ'ଣ ହେଲା ନା ଆମେ କଲଚରାଲ ମୁଭମେଣ୍ଟ ଆସିଲା। ଏବଂ ଭାରତରେ ଯେତେବେଳେ ବହୁ ଭାବରେ ସେଇ ସମୟରେ ରବୀନ୍ଦ୍ରନାଥ ଟାଗୋର, ମାନେ ଆମର ୱେଷ୍ଟ ବେଙ୍ଗଲରେ ସେମାନେ ଯେଉଁ ଆରମ୍ଭ କଲେ ଯେଉଁ ମୁଭମେଣ୍ଟ ଯେ classical language, classical dance, Bharatanatyam, Kathak, Kathakali, ଏସବୁ ଭାବରେ ଶାସ୍ତ୍ରୀୟତା ଲାଭ କଲେ। ତେଣୁ ଓଡ଼ିଶା ଯେହେତୁ ଏତେ ବଡ଼ ଗୋଟେ ରାଜ୍ୟ, ଓଡ଼ିଶା ଯେହେତୁ ଷ୍ଟେଟ୍ ଅଫ୍ କଲଚର, ଜଗନ୍ନାଥଙ୍କ ରାଜ୍ୟ, କଳାର ରାଜ୍ୟ, ତେଣୁ ଏଠି ମହାପ୍ରଭୁଙ୍କୁ ନେଇକିରି ଆମର ବହୁତ କିଛି ଚିନ୍ତା କରାଗଲା। ତେଣୁ ପ୍ରଥମେ ଏଥିପାଇଁ ଆଗେଇ ଆସିଲେ ମାନେ କାଳୀବାବୁ, ଯାହା କୁହନ୍ତି ମାନେ ଓଡ଼ିଶାର ଯେଉଁ ଯାହା କୁହନ୍ତି ଯେଉଁ ଦିଗନ୍ତ, ନବଦିଗନ୍ତ ଆରମ୍ଭ ହେଲା, ସେଟା କାଳୀଚରଣ ପଟ୍ଟନାୟକଙ୍କ ଠାରୁ ହିଁ ଆରମ୍ଭ ହୋଇଥିଲା। ସିଏ ତାଙ୍କର ଓଡ଼ିଶା ଥିଏଟର ବହୁ ଭାବରେ ଏ ନୃତ୍ୟ ଗୀତକୁ ଝିଅମାନଙ୍କୁ ନେଇ ମଞ୍ଚରେ ପହଞ୍ଚେଇବା, ଗୁରୁ ବିଭିନ୍ନ ନୃତ୍ୟ କିଭଳି ଭାବରେ ମାନେ ଶିକ୍ଷାଦାନ ହେଇପାରିବ ସେ ବିଷୟରେ ଚିନ୍ତା କରିବା, ମଞ୍ଚକୁ କିଭଳି ଭାବରେ ନୃତ୍ୟ ପ୍ରବେଶ କରିବ ତାକୁ ଭାବିବା, ଅନ୍ନପୂର୍ଣ୍ଣା ଥିଏଟର, ଓଡ଼ିଶା ଥିଏଟର, ଏସବୁ ଥିଏଟର ମୁଭମେଣ୍ଟ ଭିତରେ ଓଡ଼ିଶୀ ନୃତ୍ୟକୁ ଅଣାଗଲା। ଦକ୍ଷିଣର ପ୍ରଭାବରେ ଯେଉଁ ଗୋଟିପୁଅ ନୃତ୍ୟ ଥିଲା, ଗୋଟିପୁଅ ନୃତ୍ୟ ଅଧା ଭାବରେ ମିଶ୍ରିତ ହୋଇସାରିଥିଲା ଦକ୍ଷିଣୀ ସହିତ। ଗୋଟିପୁଅ ନୃତ୍ୟ ସଖୀ ନାଟ ବା ଆମର ମାହାରୀ ତାର କିଛି ତାକୁ ନେଇକି ସେମାନେ ପ୍ରଥମେ ଗୁରୁ ପଙ୍କଜ ଦାସ ଅଭିଷେକ ନାଟକରେ ସେ ଆରମ୍ଭ କଲେ ଓଡ଼ିଶୀ ନୃତ୍ୟର ମଞ୍ଚ ପ୍ରବେଶ। ଏବଂ ଗୁରୁ କେଳୁଚରଣ ମହାପାତ୍ର, ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦେବୀ ଆଙ୍କୁ ମଧ୍ୟ ନୃତ୍ୟ ମଞ୍ଚରେ ନୃତ୍ୟ ପରିବେଷଣ କରିବା ସୁଯୋଗ ମିଳିଲା। ଗୁରୁ ପଙ୍କଜ ଦାସଙ୍କର ମାନେ ଗାଇଡାନ୍ସ କୁହନ୍ତୁ ବା ନିର୍ଦ୍ଦେଶନା କୁହନ୍ତୁ କିମ୍ବା ଗୁରୁ ଭାବରେ ଆଦ୍ୟ ଗୁରୁ, କିନ୍ତୁ ଏହାର ମୁଖ୍ୟ ଭୂମିକା ଥିଲା କାଳୀବାବୁଙ୍କର। କାଳୀ ପଟ୍ଟନାୟକ ଓଡ଼ିଶୀ ପାଇଁ ବହୁତ କିଛି କାମ କରିଛନ୍ତି ଏବଂ ଦକ୍ଷିଣୀର ପ୍ରଭାବ ହଉ କି ଗୋଟିପୁଅର ପ୍ରଭାବ ହଉ ବା ଆମର ସମ୍ମିଶ୍ରଣ ଭାବରେ ହଉ, ଆମେ ଓଡ଼ିଶୀ ନୃତ୍ୟକୁ ମଞ୍ଚ ଉପରକୁ ଆଣିଲୁ। ଯେତେବେଳେ ଓଡ଼ିଶୀ ନାଁ ନଥିଲା, ପ୍ରଥମେ ସିଏ ଓଡ଼ିଶୀ ନାଁ ଦେଲେ ଯେ ଏଇ ନୃତ୍ୟର ନାଁ ଓଡ଼ିଶୀ ରହୁ। ଏବଂ ଓଡ଼ିଶୀ ନୃତ୍ୟ 47 ମସିହା, 50 ମସିହା ପରେ 60 ମସିହା ପର୍ଯ୍ୟନ୍ତ ଏଇ ବିଭିନ୍ନ ଗବେଷଣା, ନିରୀକ୍ଷା, ପରୀକ୍ଷା ଭିତରେ ଦେଇକରି ଗୁରୁମାନଙ୍କର ଚେଷ୍ଟା, ଗୁରୁ ଦେବପ୍ରସାଦ ଦାସ, ଗୁରୁ ପଙ୍କଜ ଆଦ୍ୟ ଗୁରୁ, ଗୁରୁ କେଳୁଚରଣ ମହାପାତ୍ର, ଗୁରୁ ଦେବପ୍ରସାଦ ଦାସ, ଗୁରୁ ମାୟାଧର ରାଉତ, ଗୁରୁ ରଘୁନାଥ ଦତ୍ତ, ଏଇମାନଙ୍କର ଯେଉଁ ସବୁ ଅମ୍ଳାନ ଚେଷ୍ଟା, ବହୁ ଭାବରେ ଛାତ୍ରଛାତ୍ରୀମାନେ ଆକୃଷ୍ଟ ହେଲେ। ଭଲ ଭଲ ପରିବାର ପିଲାମାନେ ଆସିଲେ, ଯେପରିକି ପ୍ରିୟମ୍ବଦା ମହାନ୍ତି, କୁମକୁମ ମହାନ୍ତି, ମିନତୀ ମିଶ୍ର, ଯେଉଁମାନେ ଆଜି ସ୍ମରଣୀୟ, ପ୍ରାତଃସ୍ମରଣୀୟ, ଯେଉଁମାନଙ୍କ ନାଁକୁ ଆମେ ନେଉ ନୃତ୍ୟରେ, ସେମାନେ ମଧ୍ୟ ଆଗେଇ ଆସିଲେ। ସେ ସମୟରେ ତାଙ୍କର ପରିବାରର ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ଏବଂ ସେମାନେ ନୃତ୍ୟ ଶିକ୍ଷା କଲେ ଏବଂ ଆସ୍ତେ ଆସ୍ତେ ଆମେ ଅନ୍ୟ ନୃତ୍ୟର ପ୍ରଭାବକୁ କ୍ଲାସିକାଲ କରିବା ପାଇଁ ଆମେ ଚେଷ୍ଟା କଲୁ ଏବଂ ତାକୁ ସଙ୍ଗୀତ ଏକାଡେମୀ ଆକ୍ସେପ୍ଟ କଲା, ଭାରତ ସରକାର ମାନ୍ୟତା ଦେଲା ଏବଂ ଆମେ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ପାଇଲୁ। ୟା ପଛରେ ଦକ୍ଷିଣର ପ୍ରଭାବ ରହିଛି। ୟା ପଛରେ ଗୋଟିପୁଅ ଆଉ ମାହାରୀ ଦେବର୍ଷିମାନଙ୍କର ସେଇ ଯେଉଁ ତାଙ୍କର ଯେଉଁ ପାଖରେ ଥିଲା ସେଇ ଯେଉଁ ମୌଳିକତା, ତାକୁ ଆମେ ନେଲୁ, ପ୍ଲସ୍ ଶାସ୍ତ୍ରୀୟତା ଯେଉଁ ନାଟ୍ୟଶାସ୍ତ୍ର, ଅଭିନବ ଦର୍ପଣ, ଅଭିନବ ଚନ୍ଦ୍ରିକା, ଆକୁ ସବୁ ନେଇ ଆମେ ଓଡ଼ିଶାକୁ ଆଜି ଗୋଟେ ଶାସ୍ତ୍ରୀୟ ପର୍ଯ୍ୟାୟଭୁକ୍ତ କରିପାରିଲୁ।
ଛନ୍ଦ, ରସ, ତାଳ, ଲୟ ଇତ୍ୟାଦିର ସମାହାରରେ ଯେଉଁ ଦିବ୍ୟ ଅଙ୍ଗଭଙ୍ଗୀ ଦ୍ୱାରା ବିଭିନ୍ନ ଐଶ୍ୱରୀୟ ସୌନ୍ଦର୍ଯ୍ୟବୋଧର ପରିପ୍ରକାଶ କରାଯାଇପାରେ, ତାହାକୁ ଆମେ ଶାସ୍ତ୍ରୀୟ ବୋଲି କିଭଳି କହିବା?
ଆଜ୍ଞା, ସୁନ୍ଦର ପ୍ରଶ୍ନଟିଏ। ଛନ୍ଦ, ତାଳ, ଲୟ, ମାନ ଏସବୁ ଶବ୍ଦ ଓଡ଼ିଶୀରେ ବିଶେଷ ଭାବରେ ଆମେ ଶାସ୍ତ୍ରୀୟତା ମାନ୍ୟତା ପ୍ରାପ୍ତ ସହିତ ପାଇଛୁ, କାରଣ ଏସବୁକୁ ଆମେ ନାଟ୍ୟଶାସ୍ତ୍ରରୁ ଗ୍ରହଣ କରିଛୁ। ବିଶେଷ ଭାବରେ ଓଡ଼ିଶୀରେ ଅଭିନବ ଚନ୍ଦ୍ରିକା ମହେଶ୍ୱର ମହାପାତ୍ରଙ୍କର ତା ଆଉ ଏବଂ ନାଟ୍ୟଶାସ୍ତ୍ରର ବିଭିନ୍ନ ଦିଗକୁ ନେଇ ଛନ୍ଦ, ତାଳ, ଲୟ। ତାଳଟା ଓଡ଼ିଶୀରେ ଆମର ମୁଖ୍ୟତଃ ମର୍ଦ୍ଦଳରୁ ଆସିଛି। ମର୍ଦ୍ଦଳ ବେଷ୍ଟ ଆମର ମର୍ଦ୍ଦଳ ଯେଉଁ ପରମ୍ପରା ଆମ ପୁରୀରେ ସାହି ଯାତ୍ରାରେ ଆରମ୍ଭ ଥିଲା, ବାହାର ସଂସ୍କୃତିରେ ଏଟାକୁ ପଖାଉଜ କୁହାଯାଏ, କିନ୍ତୁ ଆମର ମର୍ଦ୍ଦଳ କୁହାଯାଏ। ଏ ମର୍ଦ୍ଦଳର ଗୋଟେ ଯେଉଁ ଶବ୍ଦ ଅଛି, ମର୍ଦ୍ଦଳର ଯେଉଁ ଢଙ୍ଗ ଅଛି, ଯେଉଁ ଠାଣି ଅଛି, ଆଉ ମର୍ଦ୍ଦଳର ଯେଉଁ ସାଙ୍ଗୀତିକତା ଅଛି, ଏସବୁ ଓଡ଼ିଶୀରେ ହିଁ ରହିଛି। ଏବଂ ଆମେ ଦକ୍ଷିଣରେ ଯେଉଁ ମର୍ଦ୍ଦଳ ବା ପଖାଉଜ ଅଛି, ତାର ଢଙ୍ଗ ଅଲଗା। ଆମର ଉତ୍ତରରେ ଯେଉଁ ମର୍ଦ୍ଦଳ ବା ପଖାଉଜ ବ୍ୟବହାର କରାଯାଏ, ସିଏ ମଧ୍ୟ ଅଲଗା। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ହିନ୍ଦୁସ୍ତାନୀ ମର୍ଦ୍ଦଳ ବ୍ୟବହାର କରାଯାଏ, କିନ୍ତୁ ଆମେ ଓଡ଼ିଶୀରେ, ଓଡ଼ିଶୀ ନୃତ୍ୟରେ ଓଡ଼ିଶୀ ମର୍ଦ୍ଦଳ ବ୍ୟବହାର କରୁଛୁ। ଏସବୁର ଆମେ ପଛରେ ଗୋଟେ ବହୁତ ଭଲ ଶାସ୍ତ୍ରୀୟ ମାନ୍ୟତା ଅଛି, ୟା ପଛରେ ବହୁତ ସତ୍ୟତା ଅଛି, ଯେଉଁଟାକୁ ଆମେ ବିଭିନ୍ନ ଶାସ୍ତ୍ରକୁ କଲେକ୍ଟ କରି, ସଂଗ୍ରହ କରି, ଗୁରୁମାନଙ୍କ ବହୁତ ପ୍ରଚେଷ୍ଟାରେ ଆମେ ଓଡ଼ିଶୀରେ ଢଙ୍ଗ, ରସ, ମାନ, ତାଳ, ଲୟ ଏସବୁ ଆମର ଗୋଟେ ବାସ୍ତବ ଶାସ୍ତ୍ରୀୟ ମୂଲ୍ୟବୋଧ ସହିତ ଓଡ଼ିଶୀରେ ଯୋଡ଼ି ହୋଇଯାଇଛି।
ବିଖ୍ୟାତ ଗୁରୁ ତଥା ସାଧକମାନଙ୍କ ଦ୍ୱାରା ଯେଉଁ ଓଡ଼ିଶୀ ନୃତ୍ୟର ଧାରା ବର୍ତ୍ତମାନ ପର୍ଯ୍ୟନ୍ତ ଚଳି ଆସିଛି, ତାହାକୁ ବର୍ତ୍ତମାନ ଆମେ ଅକ୍ଷୁଣ୍ଣ ରଖିପାରିଛୁ କି? ଏ ସମ୍ପର୍କରେ ଆପଣ କ'ଣ କହିବେ?
ମୁଖ୍ୟତଃ ଏ ପ୍ରଶ୍ନର ଅନେକ କିଛି ମାନେ ଉତ୍ତର ହେଇପାରିବ। ଯଦି ଆମେ ନା କହିବା, ତାହେଲେ ଆମେ ବହୁତ କିଛି ଗୋଟେ ଆର୍ଗୁମେଣ୍ଟ ଭିତରକୁ ଚାଲି ଆସିବା। ଯଦି ହଁ କହିବା, ତା ଭିତରେ ଅନେକ ସତ୍ୟତା ମଧ୍ୟ ଲୁଚି ଲୁଚି ରହିଯିବ। କେମିତି ଭାବରେ ଅକ୍ଷୁଣ୍ଣ ଆମେ ରଖିନୁ, ଏଇଟା ମଧ୍ୟ ଆମେ ଦୁଃଖର ସହିତ କହିପାରିବା, କାହିଁକି ନା ସମୟ ଅନୁସାରେ ପ୍ରତ୍ୟେକ ନୃତ୍ୟର ଶାସ୍ତ୍ରୀୟ ଭିତ୍ତିଭୂମି ଉପରେ ଯଦିଓ ଆମେ ପର୍ଯ୍ୟବେସିତ, ସମୟ ଅନୁସାରେ ଆମେ ବଦଳିଛୁ। ସମୟ ଅନୁସାରେ ଆମର ପରମ୍ପରା, ଆମର ଶିକ୍ଷା, ଆମ ସାଧନା ବଦଳିଛି। ଓଡ଼ିଶୀ ନୃତ୍ୟ ଗୁରୁକୁଳ ପରମ୍ପରାରେ ଥିଲା। ଓଡ଼ିଶୀ ନୃତ୍ୟ ଗୁରୁଙ୍କ ଘର ଭିତରେ ଲୋକ ଶିଖୁଥିଲେ। ଗୁରୁ କେଳୁଚରଣ ମହାପାତ୍ର ହୁଅନ୍ତୁ, ଗୁରୁ ଦେବପ୍ରସାଦ ଦାସ ହୁଅନ୍ତୁ, ପଙ୍କଜ ଦାସ ହୁଅନ୍ତୁ, ସମସ୍ତେ ସମସ୍ତ ଶିଷ୍ୟମାନଙ୍କୁ ଏକାଠି କରି ତାଙ୍କର ଘର, ଗୁରୁ ଯେଉଁ ଗୁରୁଙ୍କ ଗୃହରେ ଏ ନୃତ୍ୟ ଶିକ୍ଷାଦାନ ହେଉଥିଲା। କ୍ରମେ ଆସିଲା, ଅନୁଷ୍ଠାନକୁ ଆସିଲା, ଅନୁଷ୍ଠାନ ତିଆରି ହେଲା, ଅନୁଷ୍ଠାନରୁ ସ୍କୁଲକୁ ଆସିଲା, ସ୍କୁଲ କରାଗଲା, ଏବେ ଆସିଲା ବିଶ୍ୱ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ। ବର୍ତ୍ତମାନ ଓଡ଼ିଶୀ ନୃତ୍ୟ ବିଶ୍ୱବିଦ୍ୟାଳୟର ଅଧ୍ୟାପନା ଭିତରେ ଦେଇ ଆସୁଛି। କେବଳ ଓଡ଼ିଶା ନୁହେଁ, ଭାରତର ବହୁତ ବିଶ୍ୱବିଦ୍ୟାଳୟ, ଭାରତ ବାହାରେ ବହୁତ ବିଶ୍ୱବିଦ୍ୟାଳୟ ଓଡ଼ିଶୀ ନୃତ୍ୟକୁ ସେମାନେ ତାଙ୍କର ସିଲାବସ୍ କୋର୍ସ ରଖିସାରିଲେଣି। ତେଣୁ ଏଠି ନିଶ୍ଚୟ ମାନ ବଦଳିବ, କିନ୍ତୁ ଏଜୁକେସନ୍, ଜଣେ ଗୁରୁ ସମାନ ଭାବରେ ଏଜୁକେସନ୍, ଶିକ୍ଷାଗତ ଯୋଗ୍ୟତା ତାର ରହିବା ଦରକାର। ସେ ଭଲ ଭାବରେ ଓଡ଼ିଶୀକୁ ବୁଝିବା ଦରକାର। ଗୁରୁମାନେ ଯେଉଁ ପରମ୍ପରା ଦେଇ, ଯେଉଁ ଭଳି ଭାବରେ ମୁଭମେଣ୍ଟ, ଯେଉଁ ଶୈଳୀରେ ଶିକ୍ଷାଦାନ କରିଛନ୍ତି, ସେଇ ମାନକୁ ନେଇ ଯଦି ଗୁରୁ ଜଣେ ପରବର୍ତ୍ତୀ ପିଢ଼ିର ଗୁରୁ ଚାଲିବ, ତାହେଲେ ୟାର ମାନ ବଞ୍ଚି ରହିବ। ନହେଲେ ଆମେ ଯଦି ପରିବର୍ତ୍ତନ କରିଦେବା, ମୁଁ ଆଜି ଗୋଟେ ଶିଖିଲି, ମୋ ପିଲାର ସୁବିଧା ପାଇଁ ମୁଁ ଆଉ ଗୋଟେ ପିଲା ଆଉ ଗୋଟେ ଶିଖେଇଦେଲି, ତାପରେ ଯେଉଁ ପିଢ଼ି ତା ଯେଉଁମାନେ ଶିଖିଲେ, ସେମାନେ ତାକୁ ବଦଳେଇ ଦେଲେ। ଏଇଭଳି ଭାବରେ ଆଜି କିଛି ଭାଗରେ, କିଛି ଭାବରେ ଓଡ଼ିଶୀ ନୃତ୍ୟ ତାର ପରମ୍ପରା ରକ୍ଷା କରି ପାରିନାହିଁ। ଏବେ ବି ସମୟ ଅଛି, କିଛି ଗୁରୁ ଅଛନ୍ତି ଯେଉଁମାନେ ମଧ୍ୟ ପୁରା ଭାବରେ ସେଇ ପୁରା ଠିକ୍ ରଖିଛନ୍ତି, ମାନେ ଦୃଢ଼ତାର ସହିତ ସେମାନେ ଓଡ଼ିଶୀ ନୃତ୍ୟକୁ, ଗୁରୁ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। କିନ୍ତୁ କିଛି ଗୁରୁ ଅଛନ୍ତି ଯେଉଁମାନେ ତାଙ୍କର ଏଇ ସୁବିଧା ସୁଯୋଗ ପାଇଁ ସେମାନେ ମଧ୍ୟ ବଦଳାଇ ଚାଲିଛନ୍ତି, ଗୋଟେ ଠିକ୍ ନୁହେଁ। ତେଣୁ ଆଗକୁ ୟା ବିଷୟରେ ବହୁତ କିଛି ଗବେଷଣା ହେବା ଦରକାର, ଆଲୋଚନା ହେବା ଦରକାର, ୱାର୍କସପ୍ ହେବା ଦରକାର, ଯାହାଫଳରେ ଗୋଟେ ଜଣେ ଗୁରୁ ସେ ତାର ମୌଳିକତା, ଶିକ୍ଷାଗତ ଯେଉଁ ଆମର ଓଡ଼ିଶୀକୁ ସମ୍ମାନ ଦେଇ, ଓଡ଼ିଶୀର ପରମ୍ପରାକୁ ମର୍ଯ୍ୟାଦା ଦେଇ ସେ ଠିକ୍ ଭାବରେ ଶିଖିବ ଏବଂ ଠିକ୍ ଭାବରେ ଶିଖେଇବ, ଏସବୁ ହେବା ଉଚିତ।
ଭାରତର ଅନ୍ୟାନ୍ୟ କ୍ରାନ୍ତୀୟ ନୃତ୍ୟ ସହ ତଥା ପୃଥିବୀର ଅନ୍ୟାନ୍ୟ କ୍ରାନ୍ତୀୟ ନୃତ୍ୟ ସହ ଓଡ଼ିଶୀ କେତେ ଦୂର ସମର୍ଥ ହୋଇପାରିଛି ବୋଲି ଆପଣ କହିବେ?
ଓଡ଼ିଶୀ ବହୁ ଭାବରେ ସମର୍ଥ ହୋଇପାରିଛି। ଓଡ଼ିଶୀ ଆଜି ମାନେ ଗୋଟେ ଅଳ୍ପ ସମୟ ଭିତରେ ଗୋଟେ ଆଗ ଧାଡ଼ିର ନୃତ୍ୟ। ଓଡ଼ିଶୀର ଲାସ୍ୟ, ଓଡ଼ିଶୀର ପାଦର ଛନ୍ଦ, ଓଡ଼ିଶୀର ଭଙ୍ଗୀ, ଓଡ଼ିଶୀର ମୌଳିକତା, ଓଡ଼ିଶୀର ତାଳ, ଓଡ଼ିଶୀର ଶୈଳୀ, ଏସବୁ ଆଜି ବହୁତ ଆଗରେ। କାରଣ ଯଦିଓ ଆମେ ଥିଓରିଟିକାଲି ମୌଳିକ ବିଷୟ ବା ଆମର ଶାସ୍ତ୍ରୀୟତା, ଯେଉଁ ନାଟ୍ୟଶାସ୍ତ୍ର ବା ଆମର ଶାସ୍ତ୍ର ଭିତ୍ତିକ ଜ୍ଞାନ ଆମ ପାଖରେ ବହୁତ କମ୍ ରହିଛି, ଏବେ ଅନୁଷ୍ଠାନ ମାନଙ୍କରେ, ୟୁନିଭର୍ସିଟି ମାନଙ୍କରେ ଶିକ୍ଷାଦାନ ଅଧିକା କରାଗଲାଣି, ତଥାପି ଆମ ନୃତ୍ୟର ଶୈଳୀ ଏତେ ସୁନ୍ଦର, ଏତେ ମାଦକତା ତା ଭିତରେ ରହିଛି, ତା ସେ ଏତେ ଭାବରେ ସାଧାରଣ ଲୋକ ପାଖରେ ତାର ଶାସ୍ତ୍ରୀୟ ମୂଲ୍ୟବୋଧ ବହୁ ଭାବରେ ପହଞ୍ଚିଯାଏ। ତା ପଛରେ ଗୋଟେ ରହିଛି ଆମର ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିଟା ଏତେ ପାୱାରଫୁଲ, ଆମର ସଂସ୍କୃତି ଏତେ ସୁନ୍ଦର, ଯାହାଫଳରେ ଓଡ଼ିଶାର ଯାହା ଯାହା ପରିବେଷଣ ହୁଏ, ସେଟା ଅନ୍ୟ ପାଖରେ ହୃଦୟଗ୍ରାହୀ ହୁଏ। ତେଣୁ ଯଦିଓ କିଛି ଭାବରେ ଆମର ଥିଓରିଟିକାଲ ନଲେଜ ଆମ ପାଖରେ କମ୍ ଅଛି, କିନ୍ତୁ ପ୍ରାକ୍ଟିକାଲି ଆମେ ପ୍ରାୟ ଅନ୍ୟ ନୃତ୍ୟ ଠାରୁ ଆଗରେ।
ବର୍ତ୍ତମାନର ଆଧୁନିକ ସମୟରେ କ'ଣ ସବୁ ସାମାଜିକ, ଶିକ୍ଷାଗତ ଓ ପରିବେଶଗତ ପରିବର୍ତ୍ତନ କରାଗଲେ ବେଶୀରୁ ବେଶୀ ଯୁବଗୋଷ୍ଠୀ ଏଥିରେ ଅନୁରକ୍ତ ଓ ଅନୁପ୍ରାଣିତ ହୋଇପାରିବେ?
ସୁନ୍ଦର ପ୍ରଶ୍ନଟିଏ। ବର୍ତ୍ତମାନ ଗୋଟେ ସମୟ ଆସିଛି, କେବଳ ସରକାରଙ୍କର କର୍ତ୍ତବ୍ୟବୋଧ ବହୁତ ଭାବରେ ନୃତ୍ୟ ସଙ୍ଗୀତ ବଢ଼ି ଚାଲିଛି। ବିଭିନ୍ନ ସ୍କୁଲ ମାନଙ୍କରେ ଏଜୁକେସନ୍ ସାଙ୍ଗରେ ଓଡ଼ିଶୀ ନୃତ୍ୟ ସଙ୍ଗୀତକୁ ଅତିରିକ୍ତ ପାଠ୍ୟକ୍ରମରେ ନିଆଗଲାଣି। ତା ଛଡ଼ା ଏବେ ଆମର କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ସମସ୍ତ ନୃତ୍ୟ ସଙ୍ଗୀତକୁ ବିଭିନ୍ନ ସ୍କୁଲ କଲେଜ ମାନଙ୍କରେ ଏଜୁକେସନରେ ଏକ ମୁଖ୍ୟ ବିଭାଗ ଭାବେ ରହିବ। ତାହେଲେ କ'ଣ ହେବ? ସାଧାରଣ ପିଲାଟିଏ ଭାବିବ, ମୁଁ ଓଡ଼ିଶୀ ଶିଖିଲେ, ନୃତ୍ୟ ଶିଖିଲେ କ'ଣ କରିବି? ତା ମାନେ କୋଶ୍ଚିନ୍ ଆସେ। ସମସ୍ତେ ତ ଆଉ ଭଲ ପରଫର୍ମ ହେଇପାରିବେନି, ସମସ୍ତେ ତ ଆଉ ପରଫର୍ମିଂ କରିକି ଷ୍ଟେଜରେ, ମଞ୍ଚରେ ନୃତ୍ୟ ରୋଜଗାର କରିପାରିବେନି। କିନ୍ତୁ ଏଇଟା ଯଦି ଗୋଟେ ଶିକ୍ଷାଗତ ଯୋଗ୍ୟତା ବାଟ ଦେଇ ଆସିବ, ୟା ଗୋଟେ ପିଲାଟି ଭାବିବ, ମୁଁ ନୃତ୍ୟ ଶିଖିବା ପରେ ମୁଁ ଗୋଟେ ଚାକିରିଟି ପାଇବି, ସ୍କୁଲରେ ପୋଷ୍ଟିଂ ମୋର ହେବ, ମୁଁ ୟାକୁ ନେଇ ମୋ ଜୀବନ ଧାରଣ କରିପାରିବି, ତାହେଲେ କ'ଣ ହେବ? ବହୁ ଭାବରେ ଯୁବକ ଯୁବଗୋଷ୍ଠୀ ସମସ୍ତେ ଆକୃଷ୍ଟ ହେବେ। ହଁ, ଆମେ ନୃତ୍ୟ ଶିଖିଲେ ଆମେ ଦୁଇ ପଇସା କମେଇ ପାରିବୁ, ଆକୁ ପ୍ରଫେସନ୍ କରିପାରିବୁ, ଆକୁ ନେଇକି ଆମର ଜୀବନ ଧାରଣା ହେଇପାରିବ। ସେଥିପାଇଁ ଆମର ମାଧ୍ୟମ ହେବା ଦରକାର ଯେଉଁ ବୃତ୍ତିଗତ ମାଧ୍ୟମ, ମାନେ ୟାକୁ ବୃତ୍ତି କରି ମୋ ପେଟ ପୋଷି ପାରିବି। କେମିତି ନା ଆମେ ଗୋଟେ ସ୍କୁଲ କଲେଜ ବା ଏଜୁକେସନ୍ ବା କେଉଁଠି ପୋଷ୍ଟିଂ, ଯାହା କୁହନ୍ତି ଚାକିରିଟିଏ ଦରକାର ସମସ୍ତଙ୍କ ଭିତରେ ଯେ ଆମେ ନୃତ୍ୟ ଶିକ୍ଷା କଲୁ, ସଙ୍ଗୀତ ଶିକ୍ଷା କଲୁ, ଆମକୁ ଗୋଟେ ଏଜୁକେସନ୍, ଗୋଟେ ଭଲ ଜବ୍ ମିଳିବ। ଏବେ ହେଇଗଲାଣି। ଏବେ ସ୍କୁଲ କଲେଜ ସବୁଠି ଓଡ଼ିଶୀ ନୃତ୍ୟ ର ବିଭିନ୍ନ ବିଭାଗ ଖୋଲିଲାଣି, ୟୁନିଭର୍ସିଟି ହେଲାଣି ଏବଂ ଆଗ ଭଳି ଆଉ ନାହିଁ। ମୁଁ ଭାବୁଛି ଆଗକୁ ଆହୁରି ମଧ୍ୟ ୟାର ବହୁତ ପ୍ରଚାର ପ୍ରସାର ଘଟିବ, ଯାହାଫଳରେ ବହୁ ପରିମାଣରେ ପିଲାମାନେ ଶିକ୍ଷାକୁ ଆସିବେ ଏବଂ ସମର୍ଥ ହେବେ ନୃତ୍ୟକୁ ଶିକ୍ଷା କରି ଏକ ସୁନ୍ଦର ଜୀବନଟି ପାଇବା ପାଇଁ।
ଧନ୍ୟବାଦ।